ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିବ ଆଜ୍ଞା। ପାଟକୁରା କେନ୍ଦ୍ରାପଡ଼ା ଇଏ ମାଟି ହେଉଛି ବିଜୁବାବୁଙ୍କର ମାଟି, ଇଏ ମାଟି ହେଉଛି ତୁଳସୀ କ୍ଷେତ୍ର। ଏଠି ବଳଦେବଜୀଙ୍କର ଆଶୀର୍ବାଦ ବିଜୁବାବୁଙ୍କ ପ୍ରତି ଅନେକ ଥିଲା ଏବଂ ନବୀନ ବାବୁଙ୍କ ପ୍ରତି ନିଶ୍ଚିତ ଭାବରେ ଅଛି। ଏଠି ଜନସାଧାରଣଙ୍କର ସମର୍ଥନ ନବୀନ ବାବୁଙ୍କ ପ୍ରତି ଅତ୍ୟନ୍ତ ମାତ୍ରାରେ ଦେଖିବାକୁ ମିଳିଛି। ଏବଂ ଆମର ଗତ ଇଲେକ୍ସନ୍ ଯେତେବେଳେ ଦେଖିଲେ ଆପଣ, ତାର ରେଜଲ୍ଟ ଯେଉଁ ବାହାରିଲା, ପ୍ରତ୍ୟେକଟି ବିଧାୟକ ଆମର ଜିତିକି ଆସିଲେ ଏବଂ ସାଂସଦ ହିସାବରେ ମୁଁ ମଧ୍ୟ ଜିତିକି ଆସିଲି। ତ ଇଏ ହେଉଛି ନବୀନ ବାବୁଙ୍କ ପ୍ରତି ଏବଂ ବିଜୁ ବାବୁଙ୍କ ପ୍ରତି ଏବଂ ସତ୍ୟ ପ୍ରତି, ସ୍ୱାଭିମାନ ପ୍ରତି କେନ୍ଦ୍ରାପଡ଼ାବାସୀଙ୍କର ସମ୍ମାନ ଓ ଭଲ ପାଇବା। ତ ନିଶ୍ଚିତ ଭାବରେ ପାଟକୁରା ଇଲେକ୍ସନ୍ସ ସେମ୍ ରେଜଲ୍ଟ ଆଣିବ। ବିଜୁ ଜନତା ଦଳ ବହୁ ସଂଖ୍ୟାରେ ଭୋଟ ପାଇ ଜିତିକି ଆସିବ। ବିରୋଧୀ ଦଳ ଯିଏ ସିଏ ଆଜ୍ଞା ପ୍ରତ୍ୟେକଟି କଥାରେ କହିବେ, ତାଙ୍କ କାମ ହେଉଛି କହିବା। ଆମ କାମ ହେଉଛି ଆମ କର୍ମ କରିବା, ଆମ ମାଟିକୁ ସମ୍ମାନ ଦେବା, ଆମ ଜନସାଧାରଣଙ୍କ ସାଙ୍ଗରେ ରହି ତାଙ୍କ କଥା ଶୁଣିବା, ତାଙ୍କ ପାଇଁ ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବା।